ନମସ୍କାର, ମୁଁ ଭିଲେଜ ରାଜେଶ ରାଉତରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ନୂଆ ନୂଆ ବା ଦମଦାର ଗାଡ଼ି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସେୟାର ଆଣ୍ଡ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି। ଆଉ ସର୍ବପ୍ରଥମେ ବାବା କାର୍ସ ଆସିବା ପାଇଁ ହେଲେ ଆମର ଆଡ୍ରେସଟା ହେଉଛି ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆପଣ ସୈନିକ ସ୍କୁଲ ଡେଇଲା ପରେ ପ୍ରେସ୍ ଛକ, ଆଉ ପ୍ରେସ୍ ଛକର KTM showroom side ରହୁଛି ଆମର ବାବା କାର୍। ମୋତେ ଡିସ୍କ୍ରିପ୍ସନ୍ରେ ମୋ ନମ୍ବର ଦେଇଦେଉଛି, ମୋତେ ସେଇ ନମ୍ବରରେ ଫୋନ୍ କରି ଆପଣ ଆସିପାରିବେ, ମୁଁ ଆପଣଙ୍କୁ ରିସିଭ୍ କରିପାରିବି। ଆଜି ଆମେ ଦେଖିବା ବୋଲେରୋ ZLX, ପୁରା ଟପ୍ ଏଣ୍ଡ ମଡ଼େଲ୍। ମହିନ୍ଦ୍ରାର ବୋଲେରୋ ତ ଏମିତି ପାୱାରଫୁଲ୍ ଇଞ୍ଜିନ୍, ତ କହିବା ପାଇଁ କିଛି ପଡ଼ିବନି। ଯେଉଁଟାକି ZLX ଅଛି, 2015ର ମଡ଼େଲ୍ ଅଛି। ଆଉ ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ 4,70,000, ତା ସହିତ ଅନଟେବୁଲ୍ ନେଗୋସିଏସନ୍। ବୋଲେରୋ ZLX 7 seated ଗାଡ଼ି, ଆପଣ ଜାଣିଥିବେ କେମିତି ଗ୍ରେ କଲର୍ ଗାଡ଼ିଟା ରହୁଛି। ତାପରେ ସବୁଠୁ ଦେଖିବା ମାନେ ଟାଟାର ଏକଦମ ଦମଦାର ଦମଦାର ଗାଡ଼ି। ଆପଣ ଜାଣିଥିବେ ଟାଟା ସଫାରି ଅଛି, ଟାଇଗର ଅଛି, ଏକଦମ ପୁରା ଦମଦାର ଗାଡ଼ିରେ ହିଁ ଅଛି। ଗାଡ଼ିଟା ପୁରା ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ବାକି ଗାଡ଼ିଟା ହେଉଛି 2008ର ଗାଡ଼ି। ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବନି। ଆପଣ ମ୍ୟାକ୍ସିମାର ଅତି ଗୋଟେ ଏତେ ବଡ଼ ଗାଡ଼ି, ବଜେଟ୍ ଏକଦମ ପୁରା ଲୋଏଷ୍ଟ ବଜେଟ୍, ଯେଉଁଟାକି ବଜେଟ୍ ଅଛି ଆମର 1,50,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଗାଡ଼ି ଉପରେ ସବୁଠୁ ବଡ଼ କଥା, ରିଫାଇନାନ୍ସ ହେଇପାରିବନି, ନେଗୋସିଏସନ୍ ଅଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି ଗାଡ଼ିଟା, ଟାଟା ସଫାରି। ଯଦି ଟାଟା ସଫାରି ଆମର ୟୁଜର୍ମାନଙ୍କ ଦରକାର ଥାଏ, ଯେଉଁଟାକି ବାବା କାର ଆଭେଲେବୁଲ୍ ଅଛି। ତାପରେ ଦେଖିବା ଆମେ ଏସ୍କ୍ରସ୍ ଆଲଫା ମଡ଼େଲ୍, ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ୍ ଯେଉଁଟା ଅଛି ମାରୁତିର ଏସ୍କ୍ରସ୍। ମାଇଲେଜ୍ ଯେମିତି ଗାଡ଼ି ସେମିତି ବି କମ୍ଫର୍ଟେବୁଲ୍ ସେମିତି। ଗ୍ରେ କଲର୍ ଅଛି ଗାଡ଼ିଟା ଅଛି, 2017ର ଅଛି। ଦେଖନ୍ତୁ, ଯଦି ଏସ୍ କ୍ରସ୍ ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ଅଛି, ଆପଣଙ୍କୁ ପ୍ରାଇସ୍ ପଡ଼ିଯିବ, ଆପଣଙ୍କୁ ପଡ଼ିଯିବ 5,90,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଗାଡ଼ି ଉପରେ ରିଫାଇନାନ୍ସ ଉପରେ ଆପଣ ଲକ୍ଷେ ଟଙ୍କା ଦେଇକରି ଗୋଟେ ଗାଡ଼ି ଉପରେ ରିଫାଇନାନ୍ସ କରିପାରିବେ। ସବୁଠୁ ବଡ଼ କଥା ହେଲା ଇକୋ ସ୍ପୋର୍ଟସ୍, ଯେଉଁଟାକି ଆମ ପାଖରେ ଅଛି ପୁରା ଟପ୍ ଏଣ୍ଡ ଟାଇଟାନିୟମର ଟପ୍ ଏଣ୍ଡ ମଡ଼େଲଟା ଅଛି। ଇକୋ ସ୍ପୋର୍ଟସ୍ 2014 ଲାଷ୍ଟର ଅଛି। ଗାଡ଼ିଟା ଅଛି 3,90,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଅଛି ଏସ୍କ୍ରସ୍, ରିଫାଇନାନ୍ସ ବି ହେଇପାରିବ। 2014ର ଫୋର୍ଡ଼ ଇକୋ ସ୍ପୋର୍ଟସ୍ ଅଛି, ଯେଉଁଟାକି ପୁରା ଅରେଞ୍ଜ କଲର୍ ଅଛି। ଦେଖନ୍ତୁ ଗାଡ଼ି କେତେ ମସ୍ତ ଇଏରେ ଅଛି। ତାପରେ ଦେଖିବା ଆମର SL ଦେଖିବା, ସ୍କର୍ପିଓ SL ମୁଁ ଆପଣଙ୍କୁ ଦେଖାଉଛି। ଗାଡ଼ିଟି 2012 ଅଛି, 3,80,000 ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଅବଶ୍ୟ ରିଫାଇନାନ୍ସ ହେଇପାରିବନି। ସ୍କର୍ପିଓ SL ଯଦି ଦରକାର, ଆମ ପାଖରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଗାଡ଼ିଟା ଏକଦମ ପୁରା ଟପ୍ କଣ୍ଡିସନରେ ଅଛି ଗାଡ଼ି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତାପରେ ଦେଖିବା ଆମେ ଗୋଟେ ସ୍କର୍ପିଓ S6, ଯେଉଁଟାକି ଅଛି ବାବା କାର ଆଭେଲେବୁଲ୍ ଅଛି। 2017 ଅଛି, 7,80,000। ତାପରେ ଆପଣ ପାଇପାରିବେ, ଅନ୍ ଟେବୁଲ୍ ନେଗୋସିଏସନ୍ ପାଇପାରିବେ, ତାପରେ ରିଫାଇନାନ୍ସ ବି ହେଇପାରିବ। ଏଇଟା ହେଉଛି ସବୁ ଷ୍ଟକ୍ର ମୁଁ ଗାଡ଼ି ଦେଖିଲି। ଦେଖନ୍ତୁ, ଯେମିତି ହୋଣ୍ଡା ବ୍ରିଓ, ମୁଁ ଆପଣଙ୍କୁ ଆଉଥରେ କହିଥିଲି, ହୋଣ୍ଡା ବ୍ରିଓ ଅଛି ଆପଣଙ୍କ ପାଇଁ ଅଛି 2,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି। ହୋଣ୍ଡା ବ୍ରିଓ 2012ର ମଡ଼େଲ୍, 2012 ହୋଣ୍ଡା ବ୍ରିଓ ମଡ଼େଲ୍ ଅଛି। ଦେଖନ୍ତୁ, ପୁରା ଏକଦମ ଗାଡ଼ି 33,000 ଚାଲିଛି, ରନିଂ ହେଇଛି। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆମ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଏମିତି ମୁଁ ଆପଣଙ୍କୁ ଦେଖନ୍ତୁ, ଗୋଟେ ଫିଆଟ୍ ଆମର ଆଭେଞ୍ଚୁରା ରହିଛି, ଯେଉଁଟାକି ସରି, ଫିଆଟ୍ର ଆମର ଅଛି ଲିନିଆ ଅଛି, ଯେଉଁଟାକି ଆପଣଙ୍କୁ ଲୋଏଷ୍ଟ ବଜେଟ୍ ଯେଉଁଟାକି ଅଛି 2 ଲକ୍ଷ ଟଙ୍କା ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।